ଫୁଲବାଣୀ ସଦର ମହକୁମା ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶକ୍ରମେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ଶ୍ରୀ ପ୍ରକାଶ ଯୋଶୀ, ଜିଓ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀକାନ୍ତ ଜେନା ଓ କନ୍ଧମାଳ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଓ ବର୍ତ୍ତମାନ ଜିଲ୍ଲା ସଂଯୋଜକ ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟାଳୟଠାରେ ସଂଗଠନ ଶ୍ରୀଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଶ୍ରୀ ପ୍ରକାଶ ଯୋଶୀଜୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜିଲ୍ଲାରେ କିପରି ଭାବରେ ସଂଗଠନ ସୁଦୃଢ଼ ହୋଇପାରିବ ତାହାରି ଉପରେ ଆଲୋଚନା କରି ଜିଲ୍ଲାର 12 ଗୋଟି କ୍ଲବକୁ ଯାଇ ସବୁ ବ୍ଲକ ଓ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀଙ୍କର ମତାମତ ନେଇ କେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଜିଲ୍ଲାର ସଭାପତି କଲେ ଆଗାମୀ ଦିନର ପଞ୍ଚାୟତ ଓ ପୌର ଓ ଏନ୍ଏସି ନିର୍ବାଚନରେ ଦଳ ଭଲ ଫଳ କରିବ, ତାହାରି ଉପରେ ଗୁରୁତ୍ୱ ନେଇ ଜିଲ୍ଲା ସଭାପତି ବଛାଯିବ ବୋଲି କହିଥିଲେ। ପ୍ରଦେଶ କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀ ଶ୍ରୀକାନ୍ତ ଜେନା କନ୍ଧମାଳ ଜିଲ୍ଲାରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କନ୍ଧମାଳ ଜିଲ୍ଲାରେ କଂଗ୍ରେସ ଆସୁ ବୋଲି। ଏହି ଜିଲ୍ଲାରେ ବିଭିନ୍ନ ଅସୁବିଧା ଅଛି ବୋଲି ଶ୍ରୀ ଜେନା କହିଥିଲେ। ମାଣ୍ଡିପାଙ୍ଗ ଟାକୁଆ ଖାଇ ମୃତ୍ୟୁବରଣ, ବାଲିଗୁଡ଼ା ଅଞ୍ଚଳରୁ ଏବେ ମଧ୍ୟ ଟେଲିଫୋନ୍ ଯୋଗାଯୋଗ ନଥିବା କଥା କହିଥିଲେ। ଖାଦ୍ୟ ସୁରକ୍ଷା ଆଇନ ଅଧିକାର ଏହି ଜିଲ୍ଲାରେ କାମ କରୁନଥିବା କଥା କହିଥିଲେ। ଏହି ମହତ କାର୍ଯ୍ୟରେ ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ସାଂସଦ ପ୍ରାର୍ଥୀ ଶ୍ରୀ ଅମୀର ଚାନ୍ଦ ନାୟକ, ପୂର୍ବତନ ସାଂସଦ ନକୁଳ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପୂର୍ବତନ ଉଦୟଗିରି ବିଧାୟକ ଜକବ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ବସନ୍ତ ବିଷୋୟୀ, ରଜତ ମହାନ୍ତି, ସୂର୍ଯ୍ୟକାନ୍ତ ଦାସ, କନ୍ଧମାଳ ଜିଲ୍ଲା ଛାତ୍ର ସଭାପତି ଚନ୍ଦନ ପଣ୍ଡା, ଘନସବର ହେମନ୍ତ କର, ବିଜୟ ମହାନ୍ତି, ସଞ୍ଜୟ କହଁର ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ଜିଲ୍ଲାର କର୍ମୀମାନଙ୍କୁ ନେଇ ପାରିଜାତ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ବୈଠକ ହୋଇଥିଲା। ଦେଖିବାକୁ ବାକି ରହିଲା, କଥାରେ ନା କାର୍ଯ୍ୟରେ କହିଲା ଭଳି କର୍ମୀଙ୍କ କଥାରେ ଜିଲ୍ଲା ସଭାପତି ନା ନେତାଙ୍କ ମତରେ ଜିଲ୍ଲା ସଭାପତି ବଛାଯିବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।